କ୍ୱାଲିଫାଇଂ ମାର୍କ, ପାସ୍ ମାର୍କ କେତେ, ମେଣ୍ଟାଲ ଏବିଲିଟିରେ କେତେ ଆଣିବା ଲାଗି ପଡ଼ିବ, କେତେ ମାର୍କ ଆକ୍ଚୁଆଲରେ କ୍ୱେଶ୍ଚନ୍ ଆସିଥାଏ, ମ୍ୟାଥମେଟିକ୍ସ, ଆରିଥମେଟିକ୍ସ ଟେଷ୍ଟ, ଗଣିତରେ କେତେ କ'ଣ, ପ୍ୟାସେଜ୍ ଯେଉଁଟାକି ଲାଙ୍ଗୁଏଜ୍ ଟେଷ୍ଟ, ଅନୁଚ୍ଛେଦ, ଭାଷା ପରୀକ୍ଷଣରେ କେତେଟା ମିନିମମ୍ ଆମକୁ କମ୍ ସେ କମ୍ ଠିକ୍ କରିବା ଲାଗି ପଡ଼ିବ। ଚାଲ ବୁଝିବା। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଓକେ, ପାସ୍ ମାର୍କଟା କେତେ ହେବା କଥା, ଯେଉଁ ମନରେ ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, ସେଇଟା ପାଇଁ ଲାଷ୍ଟ ତକ୍ ଭିଡ଼ିଓଟାକୁ ଦେଖ। ପ୍ରତି ସେକ୍ସନରେ କେତେଟା କ୍ୱେଶ୍ଚନ୍ ମିନିମମ୍ ଠିକ୍ କରିବା ଦରକାର, ଓକେ, ସେଫ୍ ସ୍କୋର କେତେ ହେବା ଦରକାର, ମାନେ କେତେ ଆଣିଲେ ଗୋଟେ ଠିକ୍ ହେବ। ଓକେ, ଡିଟେଲ୍ ଲାଷ୍ଟ ତକ୍ ଦେଖ ଆଉ ବୁଝ। କୌଣସି ପ୍ରକାର ତୁମ ମନରେ ଯଦି ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିବ, କ୍ଲିଅରଲି ଲେଖା ହେଇଛି ତୁମକୁ ମିନିମମ୍ 33% to 40%। Clear? ମାନେ ଚାଲ ଆପ୍ରକ୍ସଲି ଆମେ ଧରିବା 40% ପ୍ରତି ସେକ୍ସନରୁ ଠିକ୍ କରିବା ପାଇଁ ପଡ଼ିବ। ଏଇ କଥାଟା ଧ୍ୟାନ ସେ ବୁଝ। ତୁମ ଖାଲି ମେଣ୍ଟାଲ ଏବିଲିଟିରେ ଫୁଲ୍ ଆଣିକି ଗଣିତରେ ଫୁଲ୍ ଆଣିଲେ 75 ମାର୍କ ହେଇଯିବ, ସେଇ ଟାଇପ୍ରେ ତୁମେ ପାସ୍ ହେଇପାରିବନି। ତୁମକୁ ଭାଷା ପରୀକ୍ଷଣ, ଅନୁଚ୍ଛେଦରେ ବି ପାସ୍ ମାର୍କ ଆଣିବା ଲାଗି ପଡ଼ିବ। ତ ଚାଲ ଆପ୍ରକ୍ସଲି ଆମେ ଗୋଟେ ବାହାର କରିବା କେତେଟା କ୍ୱେଶ୍ଚନ୍ ମିନିମମ୍ କମ୍ ସେ କମ୍ ଠିକ୍ କରିବା ଲାଗି ପଡ଼ିବ। ଜାଣିଥିବ ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାରେ କ୍ୱେଶ୍ଚନ୍ ଆସୁଛି 40ଟା, ମାର୍କ ମିଳିବ 50। ତ 40ଟା ପ୍ରଶ୍ନର ଚାଲ 40% ବାହାର କରିବା। 40ର 40%। ଓକେ, ଚାରି ଚଉ 16। ଏପ୍ରକ୍ସଲି ତୁମେ ଗୋଟେ ଧର ମିନିମମ୍ ତୁମକୁ 20ଟା ପ୍ରଶ୍ନ ଠିକ୍ କରିବା ଲାଗି ପଡ଼ିବ। ଓକେ, 16ଟା ପ୍ରଶ୍ନ ଠିକ୍ କଲେ ତୁମେ କେତେ ମାର୍କ ପାଇବ? ଚାରିଟା ପ୍ରଶ୍ନ ଠିକ୍ କଲେ 5 ମାର୍କ ମିଳିଥାଏ। ଜାଣିଥିବ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ 1.25 ମାର୍କ ମିଳିଥାଏ। ତ 16ଟା କ୍ୱେଶ୍ଚନ୍ ପାଇଁ କେତେ ମାର୍କ ମିଳିବ ତୁମକୁ? ଚାରିଟାକୁ 5 ମାର୍କ, ଚାରିଟାକୁ 5 ମାର୍କ। ଓକେ, 16ଟା ପାଇଁ ତୁମକୁ ମିନିମମ୍ 20 ମାର୍କ ଆଣିବା ଲାଗି ପଡ଼ିବ। କେତେ ମାର୍କ? 20 ମାର୍କ। ଓକେ, ମିନିମମ୍, କମ୍ ସେ କମ୍। କ୍ଲିଅର? 20 ମାର୍କ ତୁମକୁ ଠିକ୍ କରିବା ଲାଗି ପଡ଼ିବ, 16ଟା କ୍ୱେଶ୍ଚନ୍ ଠିକ୍ କରିବା ଲାଗି ପଡ଼ିବ। ସେହିପରି ମ୍ୟାଥମେଟିକ୍ସର ତୁମ କିଛି ଯେ ଡାଉଟ୍ ଅଛି ପଚାରି ପାରିବ ଯେ କେତେ ମାର୍କ ଆକ୍ଚୁଆଲି ଆଣିବାର ଅଛି ଯଦି ବୁଝିପାରୁନ। କି ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଏତିକି ମିଳିବ। ଚାଲ ବାହାର କରିବା 20ଟା କ୍ୱେଶ୍ଚନ୍ର 40%। ଓକେ, ଦୁଇଟା ଶୂନ ଉପରେ, ତଳେ ଦୁଇଟା ଶୂନ, ଚାରି ଦୁଗୁଣେ ଆଠଟା ପ୍ରଶ୍ନ। ତ ଆଠଟା ପ୍ରଶ୍ନକୁ ତୁମ ଆଠଟା କ୍ୱେଶ୍ଚନ୍ କେତେ ମାର୍କ ମିଳିଥାଏ? 10 ମାର୍କ ମିଳିଥାଏ। ତ ଏତାର ପାସ୍ ମାର୍କ ହେଉଛି ଭାବିନିଅ 10 ମାର୍କ। ତୁମକୁ 25ରୁ କମ୍ ସେ କମ୍ 10 ଆଣିବାର ଅଛି। କ୍ୱେଶ୍ଚନ୍ କେତେଟା ଠିକ୍ କରିବାର ଅଛି? ଆଠଟା। ତାପରେ ଯାଇକି ତୁମର ମେରିଟ୍ ଲିଷ୍ଟରେ ଆସିବାର ସମ୍ଭାବନା ଅଛି। ଏମିତି ନାହିଁ କି ଏଇ ଦୁଇଟାରେ ପୁରା ଫୁଲ୍ ଆଣିଲ, ଏଇଥିରେ ଫେଲ୍ ହେଇଗଲ, ମାନେ ଆଠଟା ଠିକ୍ କରିପାରିଲନି। ଏପ୍ରକ୍ସଲି ଧରାଯାଉଛି। ଓକେ, ତାଠୁ ଅଧିକା ଆଣିବା ଲାଗି ସବୁବେଳେ ଚେଷ୍ଟା କର, କମ୍ ସେ କମ୍ ଏତିକି। ତାପରେ ଦେଖ ଅନୁଚ୍ଛେଦ, ଏଥିରେ ବି ସେଇ ସମାନ 20ଟା ପ୍ରଶ୍ନର 40% ଆମେ ବାହାର କରୁଛୁ। ଓକେ, 33 ଆକ୍ଚୁଆଲିରେ ବାହାର କରିବା, 33ରୁ 40, ତ 50% ଧର। ଆକୁ ବତଉଛି ବୁଝ। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଚାରି ଦୁଗୁଣେ ଆଠଟା କ୍ୱେଶ୍ଚନ୍। ଇ ଉପରଟା ସାଙ୍ଗେ ସମାନ ହେଲା। କେତେ ମାର୍କ ଆଣିବା ଲାଗି ପଡ଼ିବ? 10 ମାର୍କ। ଓକେ, ତେବେ ଦେଖ କ୍ଲିଅରଲି ଲେଖୁଛି, ମେଣ୍ଟାଲ ଏବିଲିଟିରେ ତୁମକୁ ମିନିମମ୍ 20 ମାର୍କ ଆଣିବା ଲାଗି ପଡ଼ିବ। କ୍ଲିଅର? ମାର୍କ 20, କ୍ୱେଶ୍ଚନ୍ ଠିକ୍ କରିବା ଲାଗି ପଡ଼ିବ ମିନିମମ୍ ତୁମକୁ 16ଟା। କ୍ଲିଅର? ସିମିଲାରଲି ମାର୍କ 10 ମାର୍କ ଟାର୍ଗେଟ୍ ରଖ ମିନିମମ୍, କମ୍ ସେ କମ୍ ପାସ୍ ମାର୍କ। ଏତିକିରେ ସିଲେକ୍ସନ୍ ହେବନି, ଏଟା ପାସ୍ ମାର୍କ। କ୍ୱେଶ୍ଚନ୍ ତୁମକୁ ଆଠଟା, 8 ନମ୍ବର। କ୍ଲିଅର? ପ୍ୟାସେଜ୍ର 10 ମାର୍କ, କ୍ୱେଶ୍ଚନ୍ ତୁମକୁ ଆଠଟା କମ୍ ସେ କମ୍ ଠିକ୍ କରିବା ପାଇଁ ପଡ଼ିବ। Qualifying mark, pass mark. Okay, ଏବେ ରହୁଛି ଦେଖ ତୁମର ଟାର୍ଗେଟ୍ କେତେ ରହିବା କଥା। ଓକେ, ରେ କଟ୍ ଅଫ୍ ଭେରି କରେ, ନିଜର ଲୋକାଲିଟି ଭେରି କରେ, ରୁରାଲ୍ କି ଅର୍ବାନ୍, ଗ୍ରାମାଞ୍ଚଳ କି ସହରାଞ୍ଚଳ। ଓକେ, ସବୁ ମ୍ୟାଟର୍ କରେ। ଭାବ ମେଣ୍ଟାଲ୍ ଏବିଲିଟିରେ ତୁମକୁ ଆକ୍ଚୁଆଲରେ କେତେ ଟାର୍ଗେଟ୍ ରଖିବା କଥା। ଟ୍ରେ 45+, ଓକେ, 45+ ଟାର୍ଗେଟ୍ ରଖ। ଏଥିରେ ମିନିମମ୍ 22 ପାଖାପାଖି ରଖ, 20ରୁ 22। ଏଇଥିରେ ବି 20ରୁ 22। ତ ଆପ୍ରକ୍ସଲି ଯେମିତି ବି ହେଉ 90+ ରଖିବାକୁ ଟାର୍ଗେଟ୍ ରଖ। 90+, 90ରୁ 95, ଏଇଟା ହେଉଛି ସେଫ୍ ସ୍କୋର୍। ଓକେ, ଧ୍ୟାନ ସେ ବୁଝ। ଏଇଟା ମାନେ ଯେଉଁ କହିଲି ପାସ୍ ମାର୍କ, ଓକେ, ଯେମିତିକି ପାସ୍ ମାର୍କର ଫାଇଦା କ'ଣ ଦେଖ। ସପୋଜ୍ ଗୋଟେ ପିଲାଟେ ମେଣ୍ଟାଲ୍ ଏବିଲିଟିରେ ଫୁଲ୍ ଆଣିଲା 50, ମ୍ୟାଥମେଟିକ୍ସରେ ଫୁଲ୍ ଆଣିଲା 75, ଆଉ ଏଇଥିରେ ସପୋଜ୍ 5 ମାର୍କ ଆଣିଲା, ତ ତାର ଟୋଟାଲ୍ ମାର୍କ କେତେ ହେଇଗଲା? 75, 80। କିନ୍ତୁ ଏଇ ଜାଗାରେ ଆଉ ଗୋଟେ ପିଲା ଯଦି 75 ଆଣିଛି ଆଉ ସବୁରେ ପାସ୍ ମାର୍କ ଯେତିକି ଅଛି ମିନିମମ୍ ଆଣିକି ଏତିକି ଆଣିଛି, ତ ଏଇଥିରେ ତାର ସିଲେକ୍ସନ୍ ହେବ। କ'ଣ ପାଇଁ? ଏଇଥିରେ ସେଇ ପେସେଜ୍ ପାର୍ଟରେ ଯେଉଁ ମିନିମମ୍ 10 ମାର୍କ ଆଣିବାର ଥିଲା, ସେଇଥିରେ ସେ 5 ମାର୍କ ଆଣିଛି। ତୁମକୁ ତିନି ପାର୍ଟରେ ପାସ୍ ହେବା ଲାଗି ପଡ଼ିବ। ଏଇଟା JNVSTର ଅଫିସିଆଲ୍ ୱେବସାଇଟ୍ରେ ଉଲ୍ଲେଖିତ କରାଯାଇଛି। ଓକେ, ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଟାଇପ୍ର କିଛି ଯଦି କ୍ୱାରିସ୍ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ। All the best for your exam. ଆଶା କରୁଛି ଡିଟେଲ୍ ଦେଖିଦେଇଥିବ କ'ଣ କେମିତି ଆକ୍ଚୁଆଲରେ ତୁମକୁ ମାର୍କ ଆଣିବାର ଅଛି। ଏମିତି ନାହିଁ ଯେ ମେଣ୍ଟାଲ୍ ଏବିଲିଟିରେ ଫୁଲ୍ ଆଣିଲ, ଅନୁଚ୍ଛେଦ କିମ୍ବା ମ୍ୟାଥମେଟିକ୍ସରେ ପାସ୍ ମାର୍କ ବି ଆଣିପାରୁନ, ତାହେଲେ ସେଇ କେସ୍ରେ ତୁମେ ଫେଲ୍ ହେବାର ସମ୍ଭାବନା ଅଛି, ମେରିଟ୍ ଲିଷ୍ଟରେ ନାଁ ଆସିବନି। କଟ୍ ଅଫ୍ ମାର୍କ ବହୁତ ଭେରି କରେ, ଯେମିତି ତୁମେ ରୁରାଲ୍ ଏରିଆ କିମ୍ବା ଅର୍ବାନ୍ ଏରିଆରେ ଅଛ କି ତୁମ କ୍ୟାଟେଗୋରୀ ଡିଫରେଣ୍ଟ ରହୁଛି, ସେଇ ଟାଇମ୍ରେ ବି ଅଲଗା ଅଲଗା ମାର୍କ ରହିଥାଏ। ଏଇ ପାସ୍ ମାର୍କରେ ତୁମେ ଭାବନି ଯେ ପାସ୍ ମାର୍କ ଆଣିଲେ ଏକ୍ଜାମ୍ରେ କ୍ୱାଲିଫାଏ ହେଇଯିବ। ଏଇଟା କ୍ୱାଲିଫାଇଂ ମାର୍କ ମାନେ ଏତିକିରୁ ଉର୍ଦ୍ଧ୍ୱ ପରଠୁ ମେରିଟ୍ ଲିଷ୍ଟରେ ଆସିବ। ତୁମକୁ ଏଟ୍ ଏନି କଷ୍ଟ ମିନିମମ୍ ଏତିକି ରଖିଥିଲେ ଯାଇକି ତୁମ ଲିଷ୍ଟରେ ଆସିବାର ସମ୍ଭାବନା ଅଛି। ଯଦି ତୁମେ ଯେତିକି ଯେତିକି କ୍ୱେଶ୍ଚନ୍ କହିଲି ସେତିକି ଯଦି ରଖିପାରୁନ, ତାହେଲେ ତୁମେ ଫେଲ୍ ବୋଲି ଜଣାଯିବ। ଓକେ, ଏଇଟା ଅଫିସିଆଲ୍ ୱେବସାଇଟ୍ରେ କ୍ଲିୟରଲି ଲେଖା ହେଇଛି ଯେ ତୁମେ ତିନି ସେକ୍ସନରେ ପାସ୍ ହେବାର ଅଛି। ଯେମିତି ପାସ୍ ମାର୍କ ଆମେ ତ ଡିଟେଲ୍ ଜାଣିଥାଉ ଯେ 33% ଥାଏ, ସୋ 40% ନେଇକି ମୁଁ କହିଲି, ତମେ ସେଟାକୁ ନିଜ ହିସାବରେ, ଏବିଲିଟି ହିସାବରେ 60% ନେଇକି ଭାବ, ମିନିମମ୍ 60% ଆଣିବି, 80% ଆଣିବି। ଟାର୍ଗେଟ୍ ରଖ 90+ ଗୋଟେ ସ୍କୋର୍ କରିବା ପାଇଁ। Okay, all the best for your exam. Channel visit କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। Visit the channel and learn.